ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଗାଁର ସମଲେଶ୍ୱରୀ ମନ୍ଦିରରେ ମା ସମଲେଶ୍ବରୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦୃଶ୍ୟମାନ ହୋଇଛି ଏକ ପାଦଚିହ୍ନ। ମନ୍ଦିର ପୂଜକ ଆଜି ସକାଳୁ ସକାଳୁ ମଙ୍ଗଳ ଆଳତୀ ପାଇଁ ମନ୍ଦିର ଗେଟ୍ ଖୋଲିବା ସମୟରେ ପ୍ରଥମେ ଦେଖିଥିଲେ ଯେ ମା ସମଲେଶ୍ବରୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଲାଲ ରଙ୍ଗର ଦୃଶ୍ୟମାନ ହେଉଛି ଏକ ପାଦଚିହ୍ନ ଏବଂ ପାଦଚିହ୍ନ ପାଖରେ ମାଙ୍କର ଖଣ୍ଡା ଏବଂ ତ୍ରିଶୂଳ ମଧ୍ୟ ପଡ଼ି ରହିଥିଲା। ଏହି ଦୈବିକ ଘଟଣା ସମ୍ପର୍କରେ ମନ୍ଦିର ପୂଜକଙ୍କ ପରେ ସ୍ଥାନୀୟ ଲଖନପୁର ଗ୍ରାମବାସୀଙ୍କୁ ଖବର ଦେବାରୁ ଗ୍ରାମବାସୀମାନେ ପହଞ୍ଚି ମା ସମଲେଶ୍ବରୀଙ୍କ ପାଦଚିହ୍ନକୁ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ ବୋଲି କହିଛନ୍ତି। ଏହି ଘଟଣାଟି ଅଲୌକିକ ନୁହଁ ତ ଆଉ କ'ଣ?
ତାଲା ତୁଲି ଦେଇକରି ମାଙ୍କର ସନ୍ଧ୍ୟା ଆଳତି ସାରିଲୁ, ତାଲା ଦେଇକରି ଘର ଗଲୁ। ଫିର୍ ସକାଲେ କା ମାଙ୍କର ଲାଗି ପୂଜା ସାମାନ ଧରିକରି ଆସବାର୍କେ ଦେଖବାର୍କେ ମିଳିଲା ଯେ ମାଙ୍କର ପାଦ ଚିହ୍ନ ଥିଲା। ତାଲା ତ ଦେଇଥିନୁ, ଚାବି ତ ଆମର ପାଖେ ଅଛି, ତ ଭିତରକେ ଢୁକବାର ତ କାହାରି ନିନ ଅନୁମତି। ଆଉ ଯେତେବେଲେ ମାଙ୍କର ଗର୍ଭଦ୍ୱାରକେ ଖୋଲିଲୁ ବେଲେ ମାଙ୍କର ପାଦ ଚିହ୍ନ ଥିଲା। ମାଙ୍କର ତ୍ରିଶୂଲ ଖଣ୍ଡାଟା ସବୁ ତଲେ ପଡ଼ିକରି ମାଙ୍କର ଚୁଡ଼ି ଗୁରା ବି ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା। ଆଉ ସେନୁ ଏଥର କମିଟିକୁ ଆମେ ଜଣାଲୁ କି ମାଙ୍କର ଯେନ୍ତା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।